ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ବାହାରିଲୁ ଜଗା ଦର୍ଶନ ପାଇଁ ପୁରୀ। ଆମେ ତିନି ଜଣ ପୁରୀ ଯାଉଛୁ। ଆମେ ୱେଟ୍ କରିଛୁ ନନ୍ଦନକାନନ ଏକ୍ସପ୍ରେସକୁ। ଚାଲନ୍ତୁ ଟିକେ ପୁରୀ ବୁଲି ଆସିବା। ଆମେ ଆସି ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ତ ବିଟୁ ଜମା କାଖ ହେଉନି, କାହିଁକି ନା ସେ ଟ୍ରେନରେ ବହୁତ ସମୟ ବସିଲା ପରେ ତାକୁ ବହୁତ ବୋରିଂ ଲାଗୁଛି ବୋଧେ। ସେଥିପାଇଁ ସେ କହୁଛି ମୁଁ ଚାଲିକି ହିଁ ଯିବି। ଆଉ ଚାଲିକି ତ ବାପା ସହିତ ଆସୁଛି। ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ କେତେ ଭିଡ଼ ରହିଛି। ବହୁତ ସିକ୍ୟୁରିଟି ସହିତ ଦର୍ଶନ କରିବା ପାଇଁ ଛାଡ଼ୁଛନ୍ତି। ଆଗ ଅପେକ୍ଷା ଏଇଟା ବହୁତ ଭଲ ହିଁ ହେଇଛି। ଆଉ ଆମେ ଏବେ ରୁମ୍କୁ ଯିବୁ। ତ ଫ୍ରେଶ୍ ହେଇ ସାରିଲା ପରେ ମନ୍ଦିର ଦର୍ଶନ କରିବାକୁ, ଜୟ ଜଗନ୍ନାଥଙ୍କ ଦର୍ଶନ କରିବୁ। ମନ୍ଦିର ଭିତରେ ତ ଜାଣିଥିବେ, ମୋବାଇଲ କିମ୍ବା କ୍ୟାମେରା ଏସବୁ ଜିନିଷ ଆଲାଉ ନାହିଁ। ସେଥିପାଇଁ ଆପଣ ଯଦି ଦର୍ଶନ ପାଇଁ ଯିବେ ତ ସେ ମନ୍ଦିର ପାଖରେ ସବୁ ଷ୍ଟାଣ୍ଡ ରହିଛି, ଆପଣ ସବୁ ଜିନିଷ ରଖିକି ଯାଇପାରିବେ ଦର୍ଶନ ପାଇଁ। ଆଉ ସବୁ ସୁବିଧା ଅଛି। ଆମେ ଏବେ ରୁମ୍କୁ ଯାଉଛୁ। ତାପରେ ଫ୍ରେଶ୍ ହେଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବୁ। ତ ଏଇଟା ବଡ଼ ଦାଣ୍ଡ, ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ରହିଛି, ଯାହାକି ସବୁବେଳେ ଭକ୍ତମାନଙ୍କର ଭିଡ଼ ହିଁ ରହିଛି, ଲାଗି ରହିଥାଏ। ରୁମ୍କୁ ଯିବା ପୂର୍ବରୁ ଆମେ କିଛି ଖାଇନେବୁ, କାହିଁକିନା ଆମେ ବି ଖାଇନୁ, ବହୁତ ଜୋର ଭୋକ ଲାଗିଲାଣି। ତ ଏବେ ଛୋଲେ ଭଟୁରେ ତ ଦେଖିକି ଅଧିକ ହିଁ ଭୋକ ଲାଗିଲାଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଚାଲ।
ମନ୍ଦିର ତ ପୁରା ଦେଖାଯାଉଛି।
ଆସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମ କରିଦିଅ, ନମ ନମ, ହାତ ଯୋଡ଼ିକି, ହାତ ଯୋଡ଼ିକି ନମ କରିଦିଅ ମାମା। ମନ୍ଦିର। ଜୟ ଜଗନ୍ନାଥ। ମନ୍ଦିର ଦର୍ଶନ ସାରିଲା ପରେ ଏବେ ନରେନ୍ଦ୍ର ପୋଖରୀ ଆସିଛୁ ବୁଲିବା ପାଇଁ। ତ ଦେଖନ୍ତୁ କେତେ ବଡ଼ ପୋଖରୀ, କେତେ ବଢ଼ିଆ ଲାଗୁଛି। ଆଉ ସବୁଆଡ଼େ ଲାଇଟିଂ ପଡ଼ୁଛି, ତ ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ରାତିଟା ଯେହେତୁ, ସେଥିପାଇଁ ମୋବାଇଲରେ ଲାଇଟିଂ ଆସୁନି। ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ନରେନ୍ଦ୍ର ପୋଖରୀ ମଝିରେ ଦୁଇଟା ମନ୍ଦିର ଅଛି, ଯେଉଁଟାକି ଏବେ ଖୋଲା ନାହିଁ, ବନ୍ଦ ଅଛି। ଆଉ ପ୍ରାୟ ଦିନରେ ଏଇଟା ଖୋଲା ହେଇଥାଇପାରେ। ଆଉ ଚାଲନ୍ତୁ ଟିକେ ବୁଲିଦେବା, ବୁଲି ଆସିବା ଆଉ ଦେଖ।
ଏଇଟା।
ପୋଖରୀ, ମନ୍ଦିର।
ଆମେ ବହୁତ ଟାୟାର୍ଡ଼ ହେଇଗଲୁଣି, କାହିଁକିନା ବହୁତ ରାତି ହେଇଗଲାଣି। ଆମେ ବହୁତ ବି ବୁଲି ସାରିଛୁ। ତ ଏବେ ଯାଇକି ରୁମ୍ରେ ରେଷ୍ଟ ନେବୁ। କାଲିକି ଦେଖାଯିବ ସି ବିଚ୍ରେ। ଆଉ ମୋର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।